Hello everyone, welcome to Crack Government Exam. ତ ଆମେ ଯେଉଁ କରୁଥିଲେ OSSC, OSSSC, OPSCରେ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତାର ସେଟ୍ ନମ୍ବର 21 ଡିସ୍କସନ୍ କରିବା। ପୁରା ସବୁ ସେଟ୍ର ଆମେ ବିଟ୍ ବାଇ ବିଟ୍କୁ ଡିସ୍କସନ୍ କରୁଛନ୍ତି। ତା ସହିତ ଏଇସବୁ ଏକ୍ଜାମ୍ରେ ଓଡ଼ିଶା ସ୍ପେସିଫିକାଲି ଯାହା ପଡ଼ିଛି, ପାଖାପାଖି 250 କ୍ୱେଶ୍ଚନ୍ ଅଲରେଡ଼ି ଡିସ୍କସନ୍ କରିକି ମୁଁ ଚ୍ୟାନେଲରେ ପକାଇ ଦେଇଛି। ଥରେ ଥରେ ଯାଇ ଦେଖନ୍ତୁ, ପୁରା କ୍ଲିୟର କଟ୍ ଆଇଡ଼ିଆ ଆସିଯିବ। ବାସ୍ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଗୋଟେ ଲାଇକ୍ କରନ୍ତୁ, ପ୍ଲସ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ସେୟାର କରନ୍ତୁ, ଆପଣମାନ ସାଙ୍ଗମାନଙ୍କ ସହିତ ଗୋଟେ ଗୋଟେ ସେୟାର କରନ୍ତୁ। କ୍ଲିୟର? ତ ଚାଲନ୍ତୁ, ସେଟ୍ ନମ୍ବର 21ର ପ୍ରଥମ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, which of the following national park is the natural habitat of Asiatic animal? ଯେଉଁ ଆପଣଙ୍କର ଏସିଆଟିକ୍ ଆନିମାଲ୍ ଅଛି, ଇଏ ଗୋଟେ ପ୍ରଜାତିର ଆନିମାଲ୍ ସିଂହ, ତ ଇଏ କେଉଁ ନ୍ୟାସନାଲ୍ ପାର୍କରେ ଅଛି କହିଲେ ଦେଖିବା? ପାପିକୋଣ୍ଡା ନ୍ୟାସନାଲ୍ ପାର୍କ, ଗୁଣ୍ଡି ନ୍ୟାସନାଲ୍ ପାର୍କ, ଗିର୍ ନ୍ୟାସନାଲ୍ ପାର୍କ ନା ସ୍ୟାଡଲ୍ ପିକ୍ ନ୍ୟାସନାଲ୍ ପାର୍କ କହିଲେ ଦେଖିବା? ନା ମନେ ରଖିଥିବେ, ଅପସନ୍ ନମ୍ବର ସି, ଗିର୍ ନ୍ୟାସନାଲ୍ ପାର୍କଟା। ଆଚ୍ଛା, ମୋତେ କହିଲେ ଗିର୍ ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଅଛି? ନା ଆପଣଙ୍କର ଗୁଜୁରାଟରେ ଅଛି, ଗୁଜୁରାଟ। ଗୁଜୁରାଟରେ ଆଉ କ'ଣ କ'ଣ ନ୍ୟାସନାଲ୍ ପାର୍କ ଅଛି, ପୁରା ମୁଁ ଆପଣଙ୍କୁ କହିଦେଉଛି, ୱିଥ୍ ଟ୍ରିକ୍ ବି କହିବି। ଯଦି ଆପଣ ଡାଇରେକ୍ଟ ବି ମନେ ରଖୁଛନ୍ତି ବହୁତ ଭଲ, ନହେଲେ ଟ୍ରିକ୍ ମାଧ୍ୟମରେ ମନେ ରଖିପାରିବେ। କ'ଣ କ'ଣ ଅଛି? ତ ପ୍ରଥମ ଦେଖନ୍ତୁ, ବ୍ଲାକ୍ ବକ୍ ନ୍ୟାସନାଲ୍ ପାର୍କ। ବ୍ଲାକ୍ ବକ୍ କ'ଣ କହିଲେ? ଯେଉଁ ହରିଣ, ଯେଉଁଟାକୁ ଏଇ ଯେଉଁ ସଲମାନ ଖାଁ ମାରିକି ଜେଲ୍ ଯାଇଥିଲା। ସେକେଣ୍ଡଟା କ'ଣ କହିଲେ ନା ବନଛଡ଼ା ନ୍ୟାସନାଲ୍ ପାର୍କ, ବନଛଡ଼ା ନ୍ୟାସନାଲ୍ ପାର୍କ। ଥାର୍ଡ଼ଟା କ'ଣ କହିଲେ ନା ଗିର୍ ନ୍ୟାସନାଲ୍ ପାର୍କ। କ୍ଲିୟର? ଫୋର୍ଥ କ'ଣ କହିଲେ ନା marine national park, marine national park. ଏଇ ଚାରିଟା ନ୍ୟାସନାଲ୍ ପାର୍କ କେଉଁଠି ଅଛି କହିଲେ ନା ଗୁଜୁରାଟରେ ଅଛି ଆଉ ଫ୍ରିକ୍ୱେଣ୍ଟଲି ଏକ୍ଜାମରେ ପଡ଼େ। ତ ଏକୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ମୁଁ ଆପଣଙ୍କୁ କହୁଛି। କ'ଣ ଟ୍ରିକ୍ଟା କହିଲେ ନା ଗୁଜୁରାଟରୁ ଗୁଜୁରାଟ ଷ୍ଟେଟ୍ ଆସିଗଲା। ଗୁଜୁରାଟ କି ବ୍ଲାକ୍ ବକ୍, ବ୍ଲାକ୍ ବକ୍ ମାନେ ହରିଣ, ବୁଝିଲେ କି ନାହିଁ? ତ ଇଏ ଗୋଟେ ନାଁ ତାର, ବ୍ଲାକ୍ ବକ୍ ବନ ମେ गिर कर मर गया, गिर कर मर गई, ବୁଝିଲେ କି ନାହିଁ? ତ ଦେଖନ୍ତୁ, ପୁରା ଚାରିଟା ନ୍ୟାସନାଲ୍ ପାର୍କ ରହିଗଲା। ଗୁଜୁରାଟରୁ ଆପଣ ଗୁଜୁରାଟ ଆଇଡେଣ୍ଟିଫାଏ କରିଦେଲେ। ବ୍ଲାକ୍ ବକ୍ରୁ କ'ଣ ରହିଲା ନା ବ୍ଲାକ୍ ବକ୍ ନ୍ୟାସନାଲ୍ ପାର୍କ, ବୁଝିଲେ? ତ ସେକେଣ୍ଡଟା କ'ଣ ରହିଲା ସେଭଳିଆ ବନରୁ କ'ଣ ରହିଲା ନା ବନଛଡ଼ା ନ୍ୟାସନାଲ୍ ପାର୍କ ସେକେଣ୍ଡ। ସେଭଳିଆ ତାପରେ କ'ଣ ରହିଲା କହିଲେ ଗିର୍ ନ୍ୟାସନାଲ୍ ପାର୍କ, ଗିର୍ରୁ ଆସିଲା ଗିରକର ମରଗେଇ, ତୃତୀୟ ନ୍ୟାସନାଲ୍ ପାର୍କ ଆସିଗଲା। ତାପରେ କ'ଣ କହିଲେ ନା ମରଗେଇ, ମରରୁ ଆସିଲା ଆପଣଙ୍କର ମେରାଇନ୍ ନ୍ୟାସନାଲ୍ ପାର୍କ, ବୁଝିଲେ? ତ କେମିତି ଲାଗିଲା ଟ୍ରିକ୍ଟା ମୋତେ କହିବେ। ତ ଏଇଭଳିଆ ନ୍ୟାସନାଲ୍ ପାର୍କ ଉପରେ ଗୋଟେ ବଢ଼ିଆ ଭିଡ଼ିଓ ଆଣିବା କି? ଯଦି ଆପଣଙ୍କର ଦରକାର, ନିହାତି ମୋତେ କମେଣ୍ଟ ମାଧ୍ୟମରେ କହିବେ। ସବୁ ଷ୍ଟେଟ୍ର ଆମେ ଏମିତି ନ୍ୟାସନାଲ୍ ପାର୍କ ଡିସ୍କସନ୍ କରିଦେବା ୱିଥ୍ ଟ୍ରିକ୍, ବୁଝିଲେ? ଚାଲନ୍ତୁ, ନେକ୍ସଟକୁ ଯିବା। ତ ଦେଖନ୍ତୁ, which of the following rivers originates from the eastern slope of Similipal massif? Similipal ହିଲ୍ରୁ actually କେଉଁ ରିଭରଟା ମାନେ କ'ଣ କହିଲେ ବାହାରିଛି, ଅରିଜିନ୍ କରିଛି କହିଲେ? ବ୍ରାହ୍ମଣୀ, ମହାନଦୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ସବୁ ରିଭର ଭିତରେ ଆମେ ଡିସ୍କସନ୍ କରିଛନ୍ତି, ବୁଝିଲେ? ତ ଶିମିଳିପାଳରୁ କେଉଁଟା ବାହାରିଛି କହିଲେ ନା ବୁଢ଼ାବଳଙ୍ଗ ବାହାରିଛି। ବୁଢ଼ାବଳଙ୍ଗକୁ ଆଉ କି ରିଭର କହନ୍ତି ନା ବଲଙ୍ଗ ରିଭର ବି କହନ୍ତି, ବଲଙ୍ଗ ରିଭର। କ୍ଲିୟର ନା? ଏହାର ସୋର୍ସ କେଉଁଠି ଆମେ ଦେଖିଲେ ନା ଶିମିଳିପାଳ, ଶିମିଳିପାଳ, ବୁଝିଲେ? ଶିମିଳିପାଳଟା କେଉଁଠି କହିଲେ ନା ମୟୂରଭଞ୍ଜରେ, ମୟୂରଭଞ୍ଜ, ବୁଝିଲେ? ଯେଉଁଟାକି ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଆମ ଓଡ଼ିଶାର ଏରିଆ ୱାଇଜ୍। କ୍ଲିୟର କି ନାହିଁ? ତ ଦେଖନ୍ତୁ, ଏଇ ଯେଉଁ କ'ଣ କହିଲେ ବୁଢ଼ାବଳଙ୍ଗ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଆମ ଓଡ଼ିଶାର ଫ୍ଲୋ କରିଛି ନା ମନେ ରଖିବେ ବାଲେଶ୍ୱର ଆଉ ଆପଣଙ୍କର ମୟୂରଭଞ୍ଜ, ମୟୂରଭଞ୍ଜ। କ୍ଲିୟର? ତ ଏଟା କେତେ କେତେ ନମ୍ବର ରିଭର ବୋଲି କହନ୍ତି ନା ଏଟା ଫୋର୍ଥ ଲାର୍ଜେଷ୍ଟ ବୋଲି କହନ୍ତି, fourth largest river in Odisha, ବୁଝିଲେ କି ନାହିଁ? କ୍ଲିୟର? ତ ଫାଷ୍ଟ ଆମେ ଜାଣିଛନ୍ତି କ'ଣ? ଫାଷ୍ଟ ତ ଜାଣିଛନ୍ତି ମହାନଦୀ। ସେକେଣ୍ଡଟା କ'ଣ ଜାଣିଛନ୍ତି ନା ବ୍ରାହ୍ମଣୀ। ତୃତୀୟଟା କ'ଣ ଜାଣିଛନ୍ତି କହିଲେ ନା ବୈତରଣୀ। ପୁରା ପଡ଼ିଯାଏ ଏଗୁଡ଼ା ଏକ୍ଜାମର, ତୃତୀୟ ହାଇଏଷ୍ଟ କିଏ, ଚତୁର୍ଥ ହାଇଏଷ୍ଟ କିଏ, ତ ମନେ ରଖିବେ। ଆଟଲିଷ୍ଟ ଚାରିଟା ମନେ ରଖନ୍ତୁ, ହାଇଏଷ୍ଟ ମାନେ ହାଇଏଷ୍ଟ କିଏ, ଲୋଏଷ୍ଟ କିଏ, ଚାରିଟା ଭିତରେ ମନେ ରଖନ୍ତୁ। ତ ଏଇ ଯେଉଁ ବୁଢ଼ାବଳଙ୍ଗ ଉପରେ ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଫଲ୍ ଅଛି। କ'ଣ ସେଟା କହିଲେ ନା ବରେହି ପାଣି ୱାଟରଫଲ୍, ବରେହି ପାଣି ୱାଟରଫଲ୍। ଇଏ ଆମ ଓଡ଼ିଶାର ସବୁଠୁ ବଡ଼ ୱାଟରଫଲ୍, ବୁଝିଲେ କି ନାହିଁ? ତ ଇଣ୍ଡିଆର କେତେ କହିଲେ? ଇଣ୍ଡିଆର ଏଟା second number, second highest waterfall। କେଉଁଠି କହିଲେ? In India. ତାହେଲେ ଇଣ୍ଡିଆର ଫାଷ୍ଟ ହାଇଏଷ୍ଟ କିଏ ପରୀକ୍ଷାରେ ପଡ଼େ, ତ ମନେ ରଖିଥିବେ କୁଞ୍ଚିକାଲ ବୋଲି ଗୋଟେ ଅଛି, କୁଞ୍ଚିକାଲ ୱାଟରଫଲ୍, ବୁଝିଲେ? ଇଏ ହେଉଛି ସବୁଠୁ ବଡ଼ ୱାଟରଫଲ୍। କେଉଁଠି ଅଛି କହିଲେ ନା କର୍ଣ୍ଣାଟକରେ ଅଛି, କର୍ଣ୍ଣାଟକ, ବୁଝିଲେ କି ନାହିଁ? ତ କେମିତି ଲାଗୁଛି କାଇଣ୍ଡଲି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପ୍ଲସ୍ ଆପଣ ନିଜେ ଆପଣଙ୍କ ସାଙ୍ଗମାନଙ୍କୁ ବି କୁହନ୍ତୁ, ଗୋଟେ ଗୋଟେ ସେୟାର କରନ୍ତୁ, ପ୍ଲସ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ତ ଦେଖନ୍ତୁ, which of the following official language of United Nations Organization? ଯେଉଁ ଆପଣଙ୍କର ଏଇ ଅଫିସିଆଲ ଲାଙ୍ଗୁଏଜ ବିଷୟରେ ମୁଁ ଗୋଟେ କ୍ୱେଶ୍ଚନ୍ ଅଲରେଡ଼ି କରିସାରିଛି, ବୁଝିଲେ? ସେ ଆଉ ଗୋଟେ ଅଫିସିଆଲ ଲାଙ୍ଗୁଏଜ ପଡ଼ିଥିଲା ଅପସନ୍ରେ। ତେଣୁ ଏଠି କ'ଣ ହିନ୍ଦୀ, ଆରବିକ, ଜାପାନିଜ, ଗ୍ରୀକ୍ କହିଲେ ଦେଖିବା ନା ମନେ ରଖିବେ, ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିବି, ସେ ଟ୍ରିକ୍ ମାଧ୍ୟମରେ ଆପଣ କ୍ଲିୟର କଟ୍ ଆଇଡ଼ିଆ ରଖିଦେବେ ଆଉ କେହି ଭୁଲିବେ ବି ନାହିଁ। କ'ଣ ନା ମୁଁ କହିବି ସାର୍, SRK ନୁହେଁ, ସାର୍ ଆପଣଙ୍କ ଫେସ୍ ଟିକେ ଦେଖାନ୍ତୁ, FACE, ସରିଗଲା। ଏତିକି ହେଉଛି ଛଅଟା ଆପଣଙ୍କର ୟୁନାଇଟେଡ୍ ନେସନର ଲାଙ୍ଗୁଏଜ ନା, ସେ ଛଅଟାକୁ ଗୋଟେ ଟ୍ରିକ୍ରେ ସାର୍ ଆପଣଙ୍କ ଫେସ୍ ଟିକେ ଦେଖାନ୍ତୁ। ଏସ୍ର କ'ଣ କହିଲେ ନା ସ୍ପେନିଶ, ବୁଝିଲେ କି ନାହିଁ? ଆର୍ର କ'ଣ କହିଲେ ନା ରଷିଆନ। ଏଫ୍ର କ'ଣ କହିଲେ ନା ଫ୍ରେଞ୍ଚ, ବୁଝିଲେ? ଏର କ'ଣ କହିଲେ ନା ଆରବିକ। ସିର କ'ଣ କହିଲେ ନା ଚାଇନିଜ। ଇର କ'ଣ କହିଲେ ନା ଇଂଲିଶ। କେମିତି ଲାଗିଲା ଆପଣଙ୍କୁ ଟ୍ରିକ୍ଟା? ତ ପୁରା ଆପଣଙ୍କର ଛଅଟା ଲାଙ୍ଗୁଏଜ ରହିଗଲା, ଯିଏକି ୟୁନାଇଟେଡ୍ ନେସନ। ଡାଇରେକ୍ଟ କ୍ୱେଶ୍ଚନ୍ ବି ପଡ଼େ, କେତେଟା ୟୁନାଇଟେଡ୍ ନେସନର ଲାଙ୍ଗୁଏଜ, ଅଫିସିଆଲ ଲାଙ୍ଗୁଏଜ ନା ଛଅଟା ଅଫିସିଆଲ ଲାଙ୍ଗୁଏଜ। ତ ଅପସନ୍ ଦେଖିଲେ କୋଉଟା ୟା ଭିତରେ ମ୍ୟାଚ୍ କରୁଛି ନା ଆରବିକଟା ମ୍ୟାଚ୍ କରୁଛି କି ନାହିଁ? ତେଣୁ ଅପସନ୍ ବି ହେଉଛି ରାଇଟ୍ ଅପସନ୍। ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, ସର୍ବଶିକ୍ଷା ଅଭିଯାନ। ଏଇ ଯେଉଁ ସର୍ବଶିକ୍ଷା ଅଭିଯାନ is a significant step towards providing elementary education to all the childrens the age group। କେଉଁ ଏଜ୍ରୁ କେଉଁ ଏଜ୍ ଗ୍ରୁପ୍ ଭିତରେ ଆମେ ସର୍ବଶିକ୍ଷା ଅଭିଯାନଟା ପ୍ରୋଭାଇଡ଼ କରାଯାଏ ଆମ ଭାରତରେ କହିଲେ ଦେଖିବା? ନା ମନେ ରଖିବେ, 6ରୁ 14 ବର୍ଷ ଭିତରେ। ବୁଝିପାରୁଛନ୍ତି କି ନାହିଁ? ତ ଏଇ ଯେଉଁ ଆପଣଙ୍କ ସର୍ବଶିକ୍ଷା ଅଭିଯାନ କେଉଁ 5 ଇୟର୍ ପ୍ଲାନ୍ରେ ଆସିଲା କହିଲେ? ନା ମନେ ରଖିବେ, ନାଇନ୍ଥ 5 ଇୟର୍ ପ୍ଲାନ୍। ମୁଁ ଆପଣଙ୍କ ସହିତ ଅଲରେଡ଼ି 5 ଇୟର୍ ପ୍ଲାନ୍ର ଗୋଟେ ଭିଡ଼ିଓ ଛାଡ଼ିଛି, ଦେଖନ୍ତୁ। ଆପଣଙ୍କୁ କୌଣସି ପ୍ରକାର ହେକ୍ଟିକ୍ ହେବନି, ପ୍ରୋବ୍ଲେମ୍ ହେବନି। କ୍ୱେଶ୍ଚନ୍ ଯାହା ବି ଆସୁ 5 ଇୟର୍ ପ୍ଲାନ୍ ଉପରେ, ମାତ୍ର 20-25 ମିନିଟ୍ର ଭିଡ଼ିଓ ନୋଟ୍ କଲା ଭଳିଆ ଦେଖନ୍ତୁ। ଯଦି ବି ନୋଟ୍ ନ କରିପାରୁଛନ୍ତି, ଟେଲିଗ୍ରାମରେ ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ, ମୁଁ ଟେଲିଗ୍ରାମରେ ବି ଛାଡ଼ି ଦେଇଛି ସେଟା, ବୁଝିଲେ? ଆପଣଙ୍କୁ ଆଉ 5 ଇୟର୍ ପ୍ଲାନ୍ ଉପରେ କିଛି ଅସୁବିଧା ହେବ ନାହିଁ, ବୁଝିଲେ? ତ ଦେଖନ୍ତୁ, ଏଇ ଯେଉଁ ନାଇନ୍ଥ 5 ଇୟର୍ ପ୍ଲାନ୍ କେଉଁ ମସିହାରୁ କେଉଁ ମସିହା ଭିତରେ ଆସିଥିଲା ନା 1997ରୁ 2002 ଭିତରେ ଆସିଥିଲା। କ୍ଲିୟର? ତ ଏଥିର ଲିଡର କିଏ ଥିଲେ ସେ ଟାଇମ୍ର? ନା ଲିଡର ଥିଲେ, ଲିଡର ମାନେ ଯେଉଁ PM 5 year planner planning commissioner head ରୁହନ୍ତି ନା, ତ ସେତେବେଳେ ଥିଲେ ଅଟଳ ବିହାରୀ ବାଜପେୟୀ, ବୁଝିଲେ? ତ ଏଇ ଯେଉଁ ନାଇନ୍ଥ 5 ଇୟର୍ ପ୍ଲାନ୍ ଟାଇମ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଇଥିଲା, କ'ଣ କହିଲେ ନା କାର୍ଗିଲ ୱାର୍ ହେଇଥିଲା। କାର୍ଗିଲ ୱାର୍ କେଉଁ ମସିହାରେ ହେଇଥିଲା କହିଲେ ନା 1999 ମସିହାରେ କାର୍ଗିଲ ୱାର୍ ହେଇଥିଲା। ତାହେଲେ 1998ରେ ଆଉ ଗୋଟେ ବି ଇମ୍ପୋର୍ଟାଣ୍ଟ ହେଇଥିଲା ତା ପୂର୍ବରୁ, କ'ଣ କହିଲେ ନା ପୋଖରାନ 2 ଟେଷ୍ଟ ହେଇଥିଲା। ପୋଖରାନ 2 କ'ଣ ନା ନ୍ୟୁକ୍ଲିୟର ଟେଷ୍ଟ, ନ୍ୟୁକ୍ଲିୟର ଟେଷ୍ଟ। ୟା ପୂର୍ବରୁ ସ୍ମାଇଲିଂ ବୁଦ୍ଧ ହେଇଥିଲା ଗୋଟେ 5 ଇୟର୍ ପ୍ଲାନ୍ରେ, ଯେଉଁଟା ଆପଣଙ୍କୁ ମୁଁ କହିଛି। କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁ 5 ଇୟର୍ ପ୍ଲାନ୍ରେ ହେଇଥିଲା ସେଟା, ଆଉ ସେତେବେଳେ କିଏ PM ଥିଲେ, ବୁଝିଲେ କି ନାହିଁ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, what is the full form of CPI? In economic, ଏଇଟା ଗୋଟେ ଇକୋନୋମିକ୍ ଟର୍ମିନୋଲୋଜି କି ନାହିଁ CPI? ତ CPIର ଫୁଲ୍ ଫର୍ମ କ'ଣ ପଚାରୁଛି କହିଲେ ଦେଖିବା? ନା ମନେ ଡାଇରେକ୍ଟ ରଖନ୍ତୁ, consumer price index. Option number D ହେଉଛି ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଯେଉଁ ଆପଣଙ୍କର ରହିଲା 9 ଡିଗ୍ରୀ ଚ୍ୟାନେଲ୍ ସେପାରେଟ୍ସ, ଯେଉଁ 9 ଡିଗ୍ରୀ ଚ୍ୟାନେଲ୍ ରହିଲା କେଉଁ କେଉଁ ଆଇଲ୍ୟାଣ୍ଡକୁ ସେପାରେଟ୍ କରୁଛି କହିଲେ ଦେଖିବା? ନା ମନେ ରଖିବେ, ଲକ୍ଷଦ୍ୱୀପରୁ ମିନିକୟକୁ ସେପାରେଟ୍ କରୁଛି କିଏ? 9 ଡିଗ୍ରୀ ଚ୍ୟାନେଲ୍। ଆପଣଙ୍କର 8 ଡିଗ୍ରୀ ଚ୍ୟାନେଲ୍ ଅଛି, 9 ଡିଗ୍ରୀ ଚ୍ୟାନେଲ୍ ଅଛି, 10 ଡିଗ୍ରୀ ଚ୍ୟାନେଲ୍ ଅଛି ଆମ ଇଣ୍ଡିଆର। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଜମା ବି ଭୁଲିବେନି। କ'ଣ ସିରିଏଲି ଦେଖନ୍ତୁ। ପ୍ରଥମ ଆପଣଙ୍କର ଉପରେ କ'ଣ ରହିଲା? ଆରବିଆନ୍ ସିର ପ୍ରଥମ ଉପରେ ରହିଲା ଆପଣଙ୍କର ଲକ୍ଷଦ୍ୱୀପ, ଲକ୍ଷଦ୍ୱୀପ, ବୁଝିଲେ କି ନାହିଁ? ତ ତା ତଳକୁ ଜଷ୍ଟ ରହୁଛି କିଏ ନା ମିନିକୟ ଆଇଲ୍ୟାଣ୍ଡ, ମିନିକୟ ଆଇଲ୍ୟାଣ୍ଡ। ତ ତା ତଳକୁ କ'ଣ ରହୁଛି କହିଲେ ନା ମାଲଦ୍ୱୀପ, ମାଲଦ୍ୱୀପ। ତାପରେ ତ ତଳକୁ ପଳେଇଗଲା ଶ୍ରୀଲଙ୍କା ଫିଲଙ୍କା ରହିଲା, ଛାଡ଼ନ୍ତୁ। ତ ଦେଖନ୍ତୁ, ଏଇ ଯେଉଁ ଲକ୍ଷଦ୍ୱୀପ ଆଇଲ୍ୟାଣ୍ଡ ଆଉ ଆପଣଙ୍କର ମିନିକୟ ଆଇଲ୍ୟାଣ୍ଡକୁ ଏକୁ ସେପାରେଟ୍ କରିଛି କିଏ କହିଲେ ନା ଆପଣଙ୍କର 9 ଡିଗ୍ରୀ ଚ୍ୟାନେଲ୍। ତ ସେମିତି ମିନିକୟ ଆଇଲ୍ୟାଣ୍ଡରୁ ମାଲଦ୍ୱୀପକୁ କିଏ ସେପାରେଟ୍ କରିଛି ନା 8 ଡିଗ୍ରୀ ଚ୍ୟାନେଲ୍, ବୁଝିଲେ କି ନାହିଁ? ଆଉ ଗୋଟେ ରହିଲା 10 ଡିଗ୍ରୀ ଚ୍ୟାନେଲ୍। 10 ଡିଗ୍ରୀ ଚ୍ୟାନେଲ୍ଟା ଏଟା କ'ଣ, ଏଗୁଡ଼ା ସବୁ କ'ଣ ରହିଲା ଆପଣଙ୍କର ଆରବିଆନ୍ ସାଇଡ଼୍ର ନା, ଆଉ ଏଇ ଯେଉଁ 10 ଡିଗ୍ରୀ ଚ୍ୟାନେଲ୍ଟା ରହିଲା ବେ ଅଫ୍ ବେଙ୍ଗଲ ସାଇଡ଼୍ର, କ'ଣ ନା ଆଣ୍ଡାମାନକୁ ଆପଣଙ୍କର ନିକୋବର ସହିତ ଅଲଗା କରୁଛି କିଏ ନା 10 ଡିଗ୍ରୀ ଚ୍ୟାନେଲ୍। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, who appoints the Election Commissioner of India? କିଏ ଇଲେକ୍ସନ୍ କମିଶନର ଅଫ୍ ଇଣ୍ଡିଆଙ୍କୁ ଆପଏଣ୍ଟ କରନ୍ତି? Speaker of Lok Sabha, Chief Justice of India, Prime Minister ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ? କିଏ କହିଲେ ନା ମନେ ରଖିବେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ବର୍ତ୍ତମାନ କିଏ ପ୍ରେସିଡେଣ୍ଟ ଅଛନ୍ତି? ସବୁଠୁ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ଅଛନ୍ତି ଦ୍ରୌପଦୀ ମୁର୍ମୁ, ଆମରି ଓଡ଼ିଶାରୁ ଯାଇଛନ୍ତି, ବୁଝିଲେ କି ନାହିଁ? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, what is the formula of power? ପାୱାରର formula କ'ଣ? କ'ଣ କହିଲେ? ୟୁନିଟ୍ ଯଦି ଆପଣ ଜାଣିଥିବେ ତାହେଲେ ଆରାମସେ ଫର୍ମୁଲା କହିପାରିବେ। ଜୁଲ୍ ପର ସେକେଣ୍ଡ ନା ପାୱାରର ୟୁନିଟ୍? ତ ଜୁଲ୍ଟା କାହାର ୟୁନିଟ୍ ନା ୱାର୍କର ୟୁନିଟ୍। ସେକେଣ୍ଡଟା କାହାର ୟୁନିଟ୍ ନା ଟାଇମ୍ର ୟୁନିଟ୍। ତେଣୁ ଜୁଲ୍ ପର ସେକେଣ୍ଡ ମାନେ ୱାର୍କ ପର ସେକେଣ୍ଡ, ମାନେ ୱାର୍କ ବାଇ ଟାଇମ୍। ଦେଖିଲେ କେଉଁ ଅପସନ୍ଟା ରାଇଟ୍ ନା ଅପସନ୍ ଏଟା ରାଇଟ୍, ବୁଝିଲେ? ତ ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, what is the maximum strength of Rajya Sabha?
ରାଜ୍ୟସଭାର ମ୍ୟାକ୍ସିମମ୍ ଷ୍ଟ୍ରେଙ୍ଗଥ କେତେ? 225 ନା 250 ନା 238 ନା 245? କେତେ ମ୍ୟାକ୍ସିମମ୍? ନା ମନେ ରଖିବେ, 250 ହେଉଛି ମ୍ୟାକ୍ସିମମ୍ ଷ୍ଟ୍ରେଙ୍ଗଥ। କ୍ଲିୟର? ଚାଲ। Who are the founder of Mahima Dharma? ଯେଉଁ ଆପଣଙ୍କର ମହିମା ଧର୍ମ, ତ ତାର ଫାଉଣ୍ଡର କିଏ? ଗୋବିନ୍ଦ ଦାସ ନା ଅଲେଖ ଗୋସାଇଁ ନା ବିଶ୍ୱନାଥ ବାବା ନା ଭୀମ ଭୋଇ? କିଏ କହିଲେ? ନା ମନେ ରଖିବେ, ଅଲେଖ ଗୋସାଇଁ। ଡାଇରେକ୍ଟ ଯେଉଁ କ୍ୱେଶ୍ଚନର ବେଶୀ କିଛି ଡିସ୍କସନ୍ ନାହିଁ, ଆମେ ଅଯଥା ଟାଇମ୍ ୱେଷ୍ଟ କରିବା ନାହିଁ। କ୍ଲିୟର? ତ ଡାଇରେକ୍ଟ ଦେଖିବା, ମହିମା ଧର୍ମର ଫାଉଣ୍ଡର କିଏ ନା ଅଲେଖ ଗୋସାଇଁ। କ୍ଲିୟର? ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, which of the following converts the ozone into oxygen molecules in stratosphere? ଯେଉଁ ଆପଣଙ୍କର ଷ୍ଟ୍ରାଟୋସ୍ଫିୟର, ଯେଉଁ ଆମର ଆଟମୋସ୍ଫିୟର ସବୁ ଲେୟାର ଅଛି, ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏମିତି ସବୁ ଲେୟାର ଅଛି। ତ ଆପଣଙ୍କର ଷ୍ଟ୍ରାଟୋସ୍ଫିୟର କ'ଣ ଅଛି କହିଲେ ନା ଓଜୋନ ଅଛି। ତ କ୍ୱେଶ୍ଚନ୍ କହୁଛି, ଓଜୋନକୁ ଅକ୍ସିଜେନ୍ ମଲିକୁଲରେ କେଉଁ ଏଟମ୍ଟା ଫର୍ମେସନ୍ କରିଦିଏ? ହାଇଡ୍ରୋଜେନ୍ ଏଟମ୍ ନା କ୍ଲୋରିନ୍ ଏଟମ୍ ନା ଜେନନ୍ ନା ନାଇଟ୍ରୋଜେନ୍ ଏଟମ୍? କିଏ କହିଲେ ନା କ୍ଲୋରିନ୍ ଏଟମ୍ଟା। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, the concept of fundamental rights in the Indian Constitution is borrowed from. ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ଟା କେଉଁ କଣ୍ଟ୍ରିରୁ ବରୋ କରାହେଇଛି? ଦେଖନ୍ତୁ, ଆମର ଯେତେବେଳେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ହେଲା, ସବୁଠୁ ବଡ଼ ରିଟେନ୍ କନଷ୍ଟିଟ୍ୟୁସନ୍ ଆମ ଇଣ୍ଡିଆର। ଯେତେବେଳେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ହେଲା, ସବୁ କଣ୍ଟ୍ରିରୁ କିଛି ଭଲ ଭଲ ଜିନିଷ ନିଆ ହେଇ କନଷ୍ଟିଟ୍ୟୁସନଟା ଲେଖା ହେଲା, ବୁଝିଲେ? ତ ସେତିକି ଭଳିଆ ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁ, ସେଟା କେଉଁ କଣ୍ଟ୍ରିରୁ ନିଆ ହେଇଛି ବୋଲି କ୍ୱେଶ୍ଚନ୍ ପଡ଼ୁଛି। କହିଲେ ଦେଖିବା, ଆପଣଙ୍କର ୟୁଏସ୍ରୁ କରା ନିଆହେଇଛି ନା ୟୁକେରୁ ନିଆହେଇଛି ନା ଜାପାନରୁ ନା ଚାଇନିଜରୁ? ନା ମନେ ରଖିବେ, ଆପଣଙ୍କର ୟୁଏସ୍ରୁ ନିଆହେଇଛି। ୟୁଏସ୍ରୁ ଆଉ କ'ଣ କ'ଣ ନିଆହେଇଛି ନା ଇଣ୍ଡିପେଣ୍ଡେନ୍ସ ଜୁଡ଼ିସିଆରୀ ବି ନିଆହେଇଛି। ଇଣ୍ଡିପେଣ୍ଡେନ୍ସ ଜୁଡ଼ିସିଆରୀ। ଆଉ କ'ଣ ନିଆହେଇଛି କହିଲେ ପ୍ରେସିଡେଣ୍ଟର ଇମ୍ପିଚମେଣ୍ଟ, ଯେଉଁ ଆପଣଙ୍କର ଇମ୍ପିଚମେଣ୍ଟ ପ୍ରୋସେସଟା ପ୍ରେସିଡେଣ୍ଟର, ସେଟା ବି ନିଆହେଇଛି କାହା ପାଖରୁ ନା ୟୁଏସ୍ ପାଖରୁ ନିଆହେଇଛି। ଆଉ ଦେଖନ୍ତୁ, ଯେଉଁ ଆପଣଙ୍କର ରିମୁଭାଲ ରହିଲା, removal of Supreme Court or High Court, or ନୁହେଁ ଏଣ୍ଡ, ତ ତାଙ୍କର ବି ରିମୁଭାଲ ପ୍ରୋସେସଟା, ଜଜେସ୍ ଯେଉଁ ରହିଲେ ତାଙ୍କ ସେ ଯେଉଁ ପ୍ରୋସେସ୍ ଗୁଡ଼ାକ, ସେଗୁଡ଼ାକ ବି ନିଆହେଇଛି କାହା ପାଖରୁ ନା ୟୁଏସ୍ ପାଖରୁ। ଆଉ କ'ଣ ନିଆହେଇଛି? ଯେଉଁ ଆପଣଙ୍କର post of vice president, vice president ବୋଲି ଯେଉଁ ପୋଷ୍ଟଟା, ସେଟା ବି ନିଆହେଇଛି କେଉଁଠୁ ଆପଣଙ୍କର ନା ୟୁଏସ୍ ଟୁ। ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆମେ ଗୋଟେ କ୍ଲାସ୍ ସେମିତି ନେଇଯିବା କି, ସବୁ କଣ୍ଟ୍ରିରୁ କ'ଣ କ'ଣ ବରୋ କରାହେଇକି ଇଣ୍ଡିଆନ୍ କନଷ୍ଟିଟ୍ୟୁସନଟା ଲେଖା ହେଇଛି, ସେମିତି ଗୋଟେ କ୍ଲାସ୍ ନେବା କି? ଯଦି ଆପଣଙ୍କର ଦରକାର, କାଇଣ୍ଡଲି କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ନିଶ୍ଚିତ ନେଇ ଆସିବି। ତ ଦେଖନ୍ତୁ, which part of Indian Constitution contains the article 51A? କହିଲେ ଦେଖିବା, 51 ଏଟା କେଉଁ ପାର୍ଟରେ ଅଛି? ପାର୍ଟ ମନେ ରଖିବେ, ପାର୍ଟ ଫୋର୍ଥ ଏ, ବୁଝିଲେ କି ନାଇଁ? ଟ୍ରିକ୍ ମନେ ରଖିବା ପାଇଁ ଟ୍ରିକ୍ଟା ଖାଲି ଜଷ୍ଟ ଟିକେ ହେଲ୍ପ କରିବି। ଯେଉଁ ଆପଣଙ୍କର ଏ ଅଛି ନା 51A, ତେଣୁ ଆଇ ମାନେ ଫୋର୍ଥ ଏ, ତେଣୁ ଅପସନ୍ ନମ୍ବର ଏଟା ହେଉଛି ରାଇଟ୍ ଅପସନ୍। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, who among the following administers the oath of office to the Chief Justice of India? ଯେଉଁ ଆପଣଙ୍କର ଏମାନଙ୍କ ଭିତରୁ କିଏ ନିଜର ଓଥ୍ ଦିଅନ୍ତି କାହାକୁ ନା ସିଜିଆଇଙ୍କୁ ଦିଅନ୍ତି? କିଏ ଦିଅନ୍ତି କହିଲେ? ପ୍ରାଇମ୍ ମିନିଷ୍ଟର ଦିଅନ୍ତି ନା ଆଟର୍ନି ଜେନେରାଲ ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ନା ସ୍ପିକର ଅଫ୍ ଲୋକସଭା? କିଏ ଦିଅନ୍ତି ନା ମନେ ରଖିବେ, ପ୍ରେସିଡେଣ୍ଟ ଦିଅନ୍ତି ଓଥ୍ ନିଜର କାହାକୁ ନା ସିଜିଆଇଙ୍କୁ ଦିଅନ୍ତି। ଯେଉଁ ଏଇଟା ବି ମେନସନ୍ ଅଛି କେତେ ନମ୍ବର ଆର୍ଟିକିଲରେ ମୋତେ କହିଲେ ଯେ ପ୍ରେସିଡେଣ୍ଟ ଓଥ୍ ଦେବେ ସିଜିଆଇଙ୍କୁ? ନା ମନେ ରଖିଥିବେ, ଆର୍ଟିକିଲ 60। ଏଇଟାକୁ ବି ଭୁଲିବେନି, ଏଇଟା ବି କ୍ୱେଶ୍ଚନର ପଡ଼ିଯାଏ। କ୍ଲିୟର? ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, which Indian freedom fighter was popularly known as Lokmanya? କାହାକୁ କହିଲେ ଲୋକମାନ୍ୟ କହନ୍ତି? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ, ଲାଲା ଲାଜପତ ରାୟ, ସି.ଆର୍ ଦାସ ନା ବାଲ ଗଙ୍ଗାଧର ତିଲକ? କାହାକୁ କହନ୍ତି ନା ମନେ ରଖିବେ, ବାଲ ଗଙ୍ଗାଧର ତିଲକ, ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ କୁହନ୍ତି। ତ ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍ କହିଥିଲେ, ଯେଉଁଟା ଫ୍ରିକ୍ୱେଣ୍ଟଲି ଏକ୍ଜାମରେ ପଡ଼େ। କ'ଣ ନା "Swaraj is my birthright and I will have it." Direct ଷ୍ଟେଟମେଣ୍ଟଟା ପଡ଼ିଯାଇଥିବ, ଲେଖା ହେଇଥିବ, ଏଟାକୁ କିଏ କହିଥିଲେ? କିଏ କହିଥିଲେ କହିଲେ ନା ମନେ ରଖିବେ, ବାଲ ଗଙ୍ଗାଧର ତିଲକ। କ୍ଲିୟର? ତ ଦେଖନ୍ତୁ, who are the founder of Arya Samaj? ଯେଉଁ ଆପଣଙ୍କର ଆର୍ଯ୍ୟ ସମାଜଟାକୁ କିଏ ଫାଉଣ୍ଡ କରିଥିଲେ? ଦେବେନ୍ଦ୍ରନାଥ ଟାଗୋର ନା ଆପଣଙ୍କର କେଶବ ଚନ୍ଦ୍ର ସେନ ନା ଦୟାନନ୍ଦ ସରସ୍ୱତୀ ନା ରାମମୋହନ ରୟ? କିଏ ଫାଉଣ୍ଡ କରିଥିଲେ କହିଲେ ନା ମନେ ରଖିଥିବେ, ଦୟାନନ୍ଦ ସରସ୍ୱତୀ ଫାଉଣ୍ଡ କରିଥିଲେ ଆର୍ଯ୍ୟ ସମାଜ। ତ ସେମିତି ମୋତେ କୁହନ୍ତୁ, ଏଇ ଯେଉଁ ଆପଣଙ୍କର ଦେବେନ୍ଦ୍ରନାଥ ଟାଗୋର, ଇଏ କ'ଣ ଫାଉଣ୍ଡ କରିଥିଲେ ନା ଇଏ ଫାଉଣ୍ଡ କରିଥିଲେ ତତ୍ତ୍ୱାବୋଧିନୀ ସଭା। ତତ୍ତ୍ୱାବୋଧିନୀ ସଭା ଡାଇରେକ୍ଟ କ୍ୱେଶ୍ଚନର ପଡ଼ିଯାଏ, ତତ୍ତ୍ୱାବୋଧିନୀ ସଭାଟାକୁ କିଏ ଫାଉଣ୍ଡ କରିଥିଲେ ନା ଦେବେନ୍ଦ୍ରନାଥ ଟାଗୋର ଫାଉଣ୍ଡ କରିଥିଲେ। କ୍ଲିୟର? ତ ଆଚ୍ଛା, କେଶବ ଚନ୍ଦ୍ର ସେନ ଇଏ କ'ଣ ଫାଉଣ୍ଡ କରିଥିଲେ କହିଲେ ନା ଆଦି ବ୍ରହ୍ମ ସମାଜ, ଆଦି ବ୍ରହ୍ମ ସମାଜ, ବୁଝିଲେ କି ନାଇଁ? ତ ସେମିତି ମୋତେ କୁହନ୍ତୁ, ରାଜା ରାମମୋହନ ରାୟ ଇଏ କ'ଣ ଫାଉଣ୍ଡ କରିଥିଲେ କହିଲେ ନା ଇଏ କରିଥିଲେ ବ୍ରହ୍ମ ସମାଜ, ବ୍ରହ୍ମ ସମାଜ, ବୁଝିଲେ? ତ ସେମିତି ଆଉ ଗୋଟେ ସମାଜ ଅଛି, ପ୍ରାର୍ଥନା ସମାଜ। କ'ଣ ଅଛି ନା ପ୍ରାର୍ଥନା ସମାଜ। ତ ଏଇ ସମାଜଟାକୁ କିଏ ଫାଉଣ୍ଡ କରିଥିଲେ କହିଲେ ନା ମନେ ରଖିଥିବେ ଆତ୍ମରାମ ପାଣ୍ଡୁରାଙ୍ଗ, ବୁଝିଲେ କି ନାହିଁ? ତ କେମିତି ଲାଗୁଛି ଆପଣଙ୍କୁ କାଇଣ୍ଡଲି କମେଣ୍ଟ ମାଧ୍ୟମରେ ଜଣାଇବେ, ପ୍ଲସ୍ ଗୋଟେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ବି କୁହନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲଟି ବହୁତ ଛୋଟ ଅଛି, ଆମେ ଆମ ଚ୍ୟାନେଲଟିକୁ ବଡ଼ କରିବା, ଆପଣମାନଙ୍କ ଦାୟିତ୍ୱ ଏଟା। ତ ଦେଖନ୍ତୁ, who headed the Madras session of Indian National Congress in 1927? ଯେଉଁ ଆପଣଙ୍କର 1927 ସେକ୍ସନଟା କେଉଁଠି ହେଇଥିଲା କହିଲେ ଆଗେ କହିଲେ ନା ମାଡ୍ରାସ ସେସନ୍। କ୍ୱେଶ୍ଚନ୍ ପଡ଼ୁଛି ୟାକୁ କିଏ ହେଡ୍ କରିଥିଲେ, in which decided to boycott Simon Commission. ଏଟା ବି କ୍ୱେଶ୍ଚନ୍ରେ ପଡ଼େ, ଯେଉଁ ଆପଣଙ୍କର ସାଇମନ୍ କମିଶନକୁ ବାଇକଟ୍ କରିବା ପାଇଁ କେଉଁ ସେସନ୍ରେ ଡିସାଇଡ୍ ହେଇଥିଲା ନା ମାଡ୍ରାସ ସେସନ୍ରେ ଡିସାଇଡ୍ ହେଇଥିଲା। ମାଡ୍ରାସ ସେସନ୍ଟା କେଉଁ ମସିହାରେ ହେଇଥିଲା ନା 1927 ମସିହାରେ ହେଇଥିଲା। ତ ସେଇ ଯେଉଁ ମାଡ୍ରାସ ସେସନ୍ ହେଇଥିଲା ତା ଦେହରେ ଆଇଏନ୍ସିର କିଏ ପ୍ରେସିଡେଣ୍ଟ ଥିଲେ? ଆର୍ ସି ଦତ୍ତ ନା ରହିମତୁଲ୍ଲା ନା ଜେ ବି କ୍ରିପଲାନି ନା ଏମ୍ ଏନ୍ ଅନସାରୀ? ନା ମନେ ରଖିଥିବେ ଏମ୍ ଏ ଅନସାରୀ ଥିଲେ president of INC in 1927 in Madras session. Clear? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, where is the Martand Sun Temple located? ବୁଝିଲେ, ପୁରା ଜଲ୍ଦବାଜିରେ ମାରିବେନି। ଅପସନ୍ ଯଦି ଓଡ଼ିଶା ବି ଦେଇଥିବ, ଏଠି ସିନା ଦେଇନି, ଓଡ଼ିଶା ବି ଦେଇଥିବ, ଆପଣ ସନ୍ ଟେମ୍ପଲ୍ ଦେଖିଲେ ଓଡ଼ିଶା ମାରିଦେବେ ନାହିଁ। ଇଏ କେଉଁଠି ମାର୍ଟାଣ୍ଡ ସନ୍ ଟେମ୍ପଲ୍ଟା କେଉଁଠି କହିଲେ ନା ଜାମ୍ମୁ କାଶ୍ମୀରରେ ଅଛି। ବୁଝିଲେ, ଆମର ଯେଉଁ ଖାଲି ସନ୍ ଟେମ୍ପଲ୍ ଦେଇଥିଲେ ସିଏ କେଉଁଠି ଅଛି କହିଲେ ନା ଓଡ଼ିଶାରେ ଅଛି। ଓଡ଼ିଶାର କେଉଁଠି ନା ପୁରୀ ଡିଷ୍ଟ୍ରିକ୍ଟରେ। ବୁଝିଲେ କି ନାହିଁ? ତ ସେ ଯେଉଁ ମନ୍ଦିରଟା ନାଁ କ'ଣ ନା ସନ୍ ଟେମ୍ପଲ୍ କୋଣାର୍କ। ବୁଝିଲେ କି ନାହିଁ? ତ ସନ୍ ଟେମ୍ପଲ୍ କୋଣାର୍କ କିଏ ଫାଉଣ୍ଡ କରିଥିଲେ ନା ଲାଙ୍ଗୁଳା ନରସିଂହ ଦେବ ପ୍ରଥମ। କ୍ଲିଅର? ତ ଏଇ ଯେଉଁ ସନ୍ ଟେମ୍ପଲ୍ କୋଣାର୍କଟା କ'ଣ କହନ୍ତି ନା ବ୍ଲାକ୍ ପାଗୋଡ଼ା ବୋଲି ବି କହନ୍ତି। Black pagoda, white pagoda, peace pagoda ସବୁ ଆପଣ କ୍ୱେଶ୍ଚନ୍ ମାନେ କମେଣ୍ଟ ମାଧ୍ୟମରେ ଲେଖିକି ଦେବେ। କ୍ଲିଅର? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, who among the following started the weekly English newspaper The Maratha? The Maratha English news ପେପରଟା କିଏ ଲେଖିଥିଲେ? ଯାହାଙ୍କୁ କୁହନ୍ତି ଆମେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। ତେଣୁ କିଏ ଅପସନ୍? ଅପସନ୍ ନମ୍ବର ସି ଲେଖିଥିଲେ। ଆଉ କ'ଣ ତ ଆଉ କ'ଣ ଲେଖିଥିଲେ? ତ ଦେଖନ୍ତୁ ଏଇଠି କ୍ୱେଶ୍ଚନ୍ ପରେ ମରାଠାଟା କେଉଁ ଲାଙ୍ଗୁଏଜରେ ଲେଖା ହେଇଥିଲା? ମରାଠା ନ୍ୟୁଜ୍ ପେପରଟା ଇଏ ଲେଖିଥିଲେ କେଉଁ ଲାଙ୍ଗୁଏଜ ଲେଖିଥିଲେ ନା ଇଂଲିଶ ଲାଙ୍ଗୁଏଜରେ। ଇଂଲିଶ ଲାଙ୍ଗୁଏଜ ଜମା ଭୁଲିବେନି, ଏଇଟା ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ପରୀକ୍ଷାରେ ପଢ଼େଇବି। ଆଉ ଗୋଟେ ନ୍ୟୁଜ୍ ପେପର ବି ଲେଖିଥିଲେ, କ'ଣ କହିଲେ ନା କେଶରୀ। କେଶରୀଟା କେଉଁ ଲାଙ୍ଗୁଏଜ ଲେଖିଥିଲେ ନା ମରାଠୀ ଲାଙ୍ଗୁଏଜରେ, ମରାଠୀ ଲାଙ୍ଗୁଏଜ। ବୁଝିଲେ କି ନାହିଁ? ମରାଠା ନ୍ୟୁଜ୍ ପେପରଟା ଲେଖିଥିଲେ ଇଂଲିଶ ଲାଙ୍ଗୁଏଜରେ, କେଶରୀ ନ୍ୟୁଜ୍ ପେପରଟା ଲେଖିଥିଲେ ମରାଠା ଲାଙ୍ଗୁଏଜରେ। ଆଉ କ'ଣ ଇଏ ଅର୍ଗାନାଇଜ କରିଥିଲେ ଦୁଇଟା ଫେଷ୍ଟିଭାଲ, କ'ଣ କ'ଣ ନା ଏଇ ଯେଉଁ ଗଣପତି ଫେଷ୍ଟିଭାଲ ଇନ୍ 1893। ତାପରେ ତାର ଜଷ୍ଟ 2 ବର୍ଷ ପରେ ଆଉ ଗୋଟେ ମାନେ ଅର୍ଗାନାଇଜ କରିଥିଲେ ଶିବାଜୀ ଫେଷ୍ଟିଭାଲ ଇନ୍ 1895 ମସିହାରେ। ବୁଝିଲେ କି ନାହିଁ? କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ଏଇ ଦାଦାଭାଇ ନୌରୋଜି, ଜ୍ୟୋତିବା ଫୁଲେ, ରାଜା ରାମମୋହନ ରୟ ଏଙ୍କ ବିଷୟରେ ଆମେ କ୍ଲିଅର କଟ୍ ଡିସ୍କସନ୍ କରିଛନ୍ତି। ପୁରା ସିରିଏଲି ସେଟ୍ ଦେଖି ଚାଲନ୍ତୁ। ଓଡ଼ିଶା ଜିକେ କ'ଣ କେଉଁ ବି ଏକ୍ଜାମ୍ ଦିଅନ୍ତୁ, ଆପଣ କେଉଁଠି ଅଟକିବେନି, ଏଇ ଗ୍ୟାରେଣ୍ଟି, ଏ ଏସ୍ୟୁରାନ୍ସ ମୋର। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, the minimum amount to be remitted through RTGS. ଆରଟିଜିଏସ୍ର full form କ'ଣ କହିଲେ ନା କ୍ୱେଶ୍ଚନ୍ ପଡ଼େ ପରୀକ୍ଷାର ନା real time gross settlement. ଏଟା ବି ପରୀକ୍ଷାରେ ପଡ଼େ, ଭୁଲିବେନି ଜମା। ତ ସିଏ କହୁଛି ୟାର ମିନିମମ୍ ଆମାଉଣ୍ଟ କେତେ ଟ୍ରାଞ୍ଜାକ୍ସନ୍ର କେତେ କହିଲେ ନା ମନେ ରଖନ୍ତୁ option number D, direct 2 lakh ବୋଲି ମନେ ରଖନ୍ତୁ। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, the terminology amber box, blue box and green box are associated with which of the following organization? କେଉଁ ଅର୍ଗାନାଇଜେସନ୍ ସହିତ ଏଇ ଯେଉଁ ଟର୍ମିନୋଲୋଜି ଗୁଡ଼ାକ ମାନେ କ'ଣ କହିଲେ ଜଡ଼ିତ ଅଛି? Amber box, blue box, green box କେଉଁଟା କହିଲେ? ୱାର୍ଲଡ ବ୍ୟାଙ୍କ ନା ଆପଣଙ୍କର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ନା ଆଇଏମ୍ଏଫ୍ ଯେଉଁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ନା ଆପଣଙ୍କର OECD, Organisation Economic Cooperation of Development। ୟାର ବି ଫୁଲ୍ ଫର୍ମ ପଡ଼େ OECD। ବୁଝିଲେ କି ନାହିଁ? କେଉଁଠି କହିଲେ ନା ମନେ ରଖିଥିବେ option B, World Trade ଅର୍ଗାନାଇଜେସନରେ ଏଇ ଜିନିଷ ସବୁ ୟୁଜ୍ କରାଯାଏ। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନଟା କେବେ ଫାଉଣ୍ଡ କରାହେଇଥିଲା କହିଲେ ନା 1 ଜାନୁଆରୀ 1995ରେ। ଇଣ୍ଡିଆ ବି ଅଲସୋ ମେମ୍ବର ହେଇଥିଲା ଏଇ 1995ରେ। ଇଣ୍ଡିଆ ବି ଗୋଟେ ମେମ୍ବର ହେଇଥିଲା କାହାର? World Trade Organisation. World Trade Organisation headquarter କେଉଁଠି କହିଲେ ନା ଜେନିଭା, ସୁଇଜରଲ୍ୟାଣ୍ଡ। କ୍ଲିଅର? ତ ସେମିତି ୱାର୍ଲଡ ବ୍ୟାଙ୍କର କେଉଁଠି କହିଲେ ନା ୱାସିଂଟନ ଡିସି। ଆଇଏମ୍ଏଫ୍ର କେଉଁଠି କହିଲେ ନା ଇଏ ବି ୱାସିଂଟନ ଡିସି। ଓଇସିଡିର କେଉଁଠି ହେଡ଼କ୍ୱାର୍ଟର କହିଲେ ନା ପ୍ୟାରିସ୍। ପ୍ୟାରିସଟା କେଉଁଠି ନା ଫ୍ରାନ୍ସର।
ଆଉ ଏସବୁ ବିଷୟରେ ଆମେ ବହୁତ ଡିଟେଲର ଡିସ୍କସନ୍ କରିଛନ୍ତି। ୱାର୍ଲଡ ବ୍ୟାଙ୍କ, IMF ଏସବୁ ବିଷୟରେ ସବୁ କିଛି ଡିସ୍କସନ୍ କରିଛନ୍ତି। ଟୋଟାଲ ମେମ୍ବର କଣ୍ଟ୍ରି କିଏ, ବର୍ତ୍ତମାନ ହେଡ୍ କିଏ ଅଛନ୍ତି, ଲାଷ୍ଟ ମେମ୍ବର କଣ୍ଟ୍ରି କିଏ ଯୋଡ଼ି ହେଇଛି, ସବୁ ପ୍ରକାର ଡିସ୍କସନ୍ ଆମେ କରିଛନ୍ତି। ପୁରା ସିରିଏଲି ଦେଖି ଚାଲନ୍ତୁ, ଆପଣଙ୍କୁ ଜିଏସ୍ର କିଛି ପ୍ରୋବ୍ଲେମ୍ ହେବନି। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, who among the following is the guardian of right and privilege of Lok Sabha? ଲୋକସଭାର ମେନଲି କିଏ ଗାର୍ଡ଼ିଆନ୍ ବୋଲି କହନ୍ତି? କାହାକୁ ଲୋକସଭାର ଗାର୍ଡ଼ିଆନ୍ ବୋଲି କହନ୍ତି? ପ୍ରାଇମ୍ ମିନିଷ୍ଟରକୁ କହନ୍ତି ନା ସ୍ପିକର ଅଫ୍ ଲୋକସଭା କହନ୍ତି ନା ପ୍ରେସିଡେଣ୍ଟକୁ କୁହନ୍ତି ନା leader of opposition in Lok Sabha? କାହାକୁ ଲୋକସଭାର ଗାର୍ଡ଼ିଆନ୍ କହନ୍ତି ନା ମନେ ରଖିଥିବେ ସ୍ପିକର ଅଫ୍ ଲୋକସଭା। ବୁଝିଲେ କି ନାହିଁ? ତ ବର୍ତ୍ତମାନ ଆମ ଲୋକସଭାର ସ୍ପିକର କିଏ ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, who among the following is the first CAG? CAG କ'ଣ କହିଲେ? Comptroller Auditor General of India. ଯେଉଁ ଆପଣଙ୍କର କେଗ୍, ପ୍ରଥମ କେଗ୍ କିଏ ଆମ ଇଣ୍ଡିଆରେ ଥିଲେ କହିଲେ ନା ମନେ ରଖିଥିବେ ଭି ଏନ୍ ରାଓ। ଭି ଏନ୍ ରାଓ ମାନେ ଯେଉଁ ଆପଣଙ୍କର ଭି ନରହରି ରାଓ, ଇଏ ଥିଲେ ପ୍ରଥମ କେଗ୍ ଥିଲେ। ବୁଝିଲେ? ତ ଏଇଟା ପରୀକ୍ଷାରେ ପଡ଼େ, ଯେଉଁ ଆପଣଙ୍କର କେଗ୍ ରହିଲା, ଏଇଟା କେଉଁ ଆର୍ଟିକିଲରେ ମେନସନ୍ ଅଛି ଯେ ଆମ ଇଣ୍ଡିଆର ଜଣେ କେଗ୍ ରହିବା ଉଚିତ କହିଲେ ଦେଖିବା ନା ଆର୍ଟିକିଲ 148। ଏଇଟା ବି ପରୀକ୍ଷାରେ ବହୁତ ଫ୍ରିକ୍ୱେଣ୍ଟଲି ପଡ଼େ, ଜମା ଭୁଲିବେନି। ବୁଝିଲେ? ତ 149ରେ କ'ଣ ଅଛି ନା କେଗ୍ଙ୍କର କାମ କ'ଣ, ୱାର୍କ କ'ଣ। କ୍ଲିଅର? ତ ଚାଲନ୍ତୁ ନେକ୍ସଟକୁ ଯିବା। ହଁ, ଏଇଠି ଗୋଟେ ଜିନିଷ ଦେଖନ୍ତୁ, ସୁକୁମାର ସେନ, ଇଏ ବି ଗୋଟେ ଜିନିଷର ଫାଷ୍ଟ ଥିଲା ଆମ ଇଣ୍ଡିଆର। କ'ଣ କହିଲେ ନା ଦେଖିବେ, ମନେ ରଖିବେ ନା first Chief Election Commissioner of India। ଇଣ୍ଡିଆର ପ୍ରଥମ ଚିଫ୍ ଇଲେକ୍ସନ କମିଶନର ଥିଲେ ସୁକୁମାର ସେନ। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, the motion of a freely falling body is an example of। ଯେଉଁ ଆପଣଙ୍କର ସପୋଜ ଗୋଟେ ବଡିଟା ଫ୍ରିଲି ଫଲ୍ କରୁଛି, ବୁଝିଲେ କି ନାହିଁ, ତଳକୁ ପୁରା ଫ୍ରିଲି ଫଲ୍ କରୁଛି, ତ ତାର କି ପ୍ରକାର ମୋସନ୍ ହେଉଛି? ନନ୍ ୟୁନିଫର୍ମ ଏସେଲରେସନ୍ ହେଉଛି ନା ୟୁନିଫର୍ମ ଏସେଲରେସନ୍ରେ ଖସୁଛି ନା ନେଗେଟିଭ୍ ଏସେଲରେସନ୍ରେ ଖସୁଛି ନା ଜିରୋ ଏସେଲରେସନ୍ରେ ଖସୁଛି, ତଳକୁ ଖସୁଛି ଆଉ ପୁରା ଫ୍ରିଲି ଖସୁଛି, କ'ଣ କହିଲେ ନା ମନେ ରଖିଥିବେ ୟୁନିଫର୍ମ ଏସେଲରେସନ୍। ଏଇ କ୍ୱେଶ୍ଚନଟାକୁ ନିହାତି ମନେ ରଖିବେ, ଜମା ବି ଭୁଲିବେନି। ନୋଟ୍ ଫୋଟ୍ କରିକି ମନେ ରଖନ୍ତୁ, ଜମା ଟେନସନ୍ ବି ନିଅନ୍ତୁନି। ମୁଁ ଏଇ ଯେଉଁ ସ୍ଲାଇଡ଼୍କୁ ସବୁ କ'ଣ କହିଲେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବି। ଟେଲିଗ୍ରାମରେ କାଇଣ୍ଡଲି ଜଏନ୍ ହେଇଯାଆନ୍ତୁ, ସବୁ କିଛି ପାଇଯିବେ ଆପଣ ସେଠୁ। ବୁଝିଲେ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଯେଉଁ ଆପଣଙ୍କର ରହୁଛି Mudumalai, Anamalai, Kalakad Mundanthurai Tiger Reserve located in which of the following mountain ranges? କେଉଁ ମାଉଣ୍ଟେନ୍ ରେଞ୍ଜେସରେ ରହୁଛି କହିଲେ ଏଇସବୁ ଜିନିଷ? ବିନ୍ଧ୍ୟାରେ ନା ଆପଣଙ୍କର ହିମାଳୟରେ ନା ଆପଣଙ୍କର ଇଷ୍ଟର୍ଣ୍ଣ ଘାଟରେ, ୱେଷ୍ଟର୍ଣ୍ଣ ଘାଟରେ, କେଉଁଠି ରହୁଛି କହିଲେ ନା ମନେ ରଖିବେ ଏଇଟା ରହୁଛି ୱେଷ୍ଟର୍ଣ୍ଣ ଘାଟରେ। କେମିତି ମନେ ରଖିବେ? ଯେଉଁ ଆପଣଙ୍କର ଆନାମଲାଇ ଏଗୁଡ଼ା, ଆନାମଲାଇ, ମୁଦୁମଲାଇ ଏଗୁଡ଼ା କେଉଁଠି ରହୁଛି? ସପୋଜ ଇଣ୍ଡିଆର ଏଇଟା ପେନିନସୁଲାର ପ୍ଲେଟର ମାନେ ତଳ ପୋର୍ସନଟା, ଯେଉଁ ଆପଣଙ୍କର ଏଇ ଯେଉଁ ରହିଲା ଆନାମଲାଇ, ମନାମଲାଇ, ଏଇ ସବୁ ଯେଉଁ ମୁଦୁମଲାଇ, ଏଇସବୁ କେଉଁଠି ରହୁଛି କହିଲେ ସେଇ ତାମିଲନାଡ଼ୁ ଫାମିଲନାଡ଼ୁ ଏରିଆରେ ରହୁଛି କି ନାହିଁ? ତ ଏଇ ଯେଉଁ ତାମିଲନାଡ଼ୁଟା କେଉଁଠି? ତ ଆପଣଙ୍କର ୱେଷ୍ଟ ସାଇଡ଼୍ରେ ରହୁଛି, ତେଣୁ ୱେଷ୍ଟର୍ଣ୍ଣ ଘାଟ ହେଉଛି ରାଇଟ୍ ଅପସନ୍। ତେଣୁ ମୁଁ ଖାଲି ଏତିକି କହୁଛି, ଯେତେବେଳେ ବି ଜୋଗ୍ରାଫି କିଛି ପଢ଼ୁଛନ୍ତି ନା, ପୁରା ମାନେ କ'ଣ କହିଲେ ଫିଗରଟାକୁ ଆଖି ଆଗରେ ରଖନ୍ତୁ, ପୁରା ମ୍ୟାପ୍ ସାହାଯ୍ୟରେ ପଢ଼ନ୍ତୁ, କେବେ ଭୁଲିବେନି। ବୁଝିଲେ? କ୍ୱେଶ୍ଚନ୍ ନ ଜାଣିଥିଲେ ବି ଅପସନ୍ ଦେଖିକି ଜାଣିପାରିବେ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, which of the following metal is the cause of black foot disease? ଯେଉଁ ଆପଣଙ୍କର ବ୍ଲାକ୍ ଫୁଟ୍ ଡିଜିଜ୍ଟା ହୁଏ, କେଉଁ ମେଟାଲର କଜ୍ରେ ହୁଏ? ମନେ ରଖିଥିବେ ଏଇଟା ହୁଏ କ'ଣ କହିଲେ ଇନଅର୍ଗାନିକ୍ ଆର୍ସେନିକ୍ରେ, ଯେଉଁ ମିଥାଇଲ୍ ମର୍କ୍ୟୁରି, ଯେଉଁ ଟେଟ୍ରାଇଥାଇଲ୍ ଲେଡ୍, ଇନଅର୍ଗାନିକ୍ ଯେଉଁ କ୍ୟାଡମିୟମ୍, ଏସବୁର ହୁଏନି। କାହା ଦେହରେ ହୁଏ ନା ଇନଅର୍ଗାନିକ୍ ଆର୍ସେନିକ୍। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, the original text of Indian Constitution contain dash article। ଯେଉଁ ଆପଣଙ୍କ ଇଣ୍ଡିଆନ୍ କନଷ୍ଟିଟ୍ୟୁସନଟା କେତେଟା ଆର୍ଟିକିଲ୍ ଅରିଜିନାଲ ଥିଲା କହିଲେ ନା ଥିଲା 395। କେତେଟା ପାର୍ଟ ଥିଲା କହିଲେ 22ଟା ପାର୍ଟ ଥିଲା। କେତେଟା ସିଡ୍ୟୁଲ୍ ଥିଲା କହିଲେ 8ଟା ସିଡ୍ୟୁଲ୍ ଥିଲା। ବୁଝିଲେ? ତ ଦେଖନ୍ତୁ, ଏବେ ତାହେଲେ କେତେ ଅଛି ଟୋଟାଲ ଆର୍ଟିକିଲ୍ ନା 448 ଆର୍ଟିକିଲ୍ସ ଅଛି। ବୁଝିଲେ? କେତେଟା ପାର୍ଟ ଅଛି ନା 25ଟା ପାର୍ଟସ୍ ଅଛି। କେତେଟା ସିଡ୍ୟୁଲ୍ ଅଛି ନା 12ଟା ସିଡ୍ୟୁଲ୍ ଅଛି। କେତେଟା ଆମେଣ୍ଡମେଣ୍ଟ ଅଲରେଡ଼ି ହେଇସାରିଛି ନା 105ଟା ଆମେଣ୍ଡମେଣ୍ଟ ହେଇସାରିଛି। ବୁଝିଲେ? କ୍ଲିୟର? ଚାଲନ୍ତୁ। ତେଣୁ ହଁ, ଏଠି ତାହେଲେ ଅପସନ୍ ନମ୍ବର କେଉଁଟା ରାଇଟ୍ ହେବ ନା ଅପସନ୍ ନମ୍ବର ଡି ହେବ ରାଇଟ୍, ଯେଉଁଟାକି ପ୍ରିଭିୟସଲି ଅରିଜିନାଲି 395 ଆର୍ଟିକଲ ଥିଲା। ବୁଝିଲେ? ଚାଲନ୍ତୁ ନେକ୍ସଟ। ତ ଦେଖନ୍ତୁ, the motion of moon around the earth is due to। ଯେଉଁ ଆର୍ଥ ଚାରିପଟେ ଆପଣଙ୍କର କ'ଣ ମୁନ୍ ବୁଲୁଛି ନା, ତ ଏଇଟା କେଉଁ ମୋସନ୍ ଯୋଗୁଁ ବୁଲୁଛି? ଲିନିୟର ଭେଲୋସିଟିରୁ ନା ଲିନିୟର ଏସେଲରେସନ୍ ନା ସେଣ୍ଟ୍ରିପିଟାଲ ଫୋର୍ସ ନା ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ? ନା ମନେ ରଖିଥିବେ ସେଣ୍ଟ୍ରିପିଟାଲ ଫୋର୍ସ। ସେଣ୍ଟ୍ରିପିଟାଲ ଫୋର୍ସ ମାନେ କ'ଣ କହିଲେ? Towards the centre. Suppose ଏଇଟା ବୁଲୁଛି, ଯେଉଁ ମୁନ୍ଟା ବୁଲୁଛି, ତ ଟୁୱାର୍ଡ ସେଣ୍ଟର ଟାଣି ହେଇକି ବୁଲୁଛି। ବୁଝିଲେ କି ନାହିଁ? ତ ସେଣ୍ଟ୍ରିଫ୍ୟୁଗାଲ ମାନେ ଆଉଟୱାର୍ଡ ଫ୍ରମ୍ the centre, ସେଣ୍ଟରରୁ ବାହାରକୁ ଛାଟି ହେଇକି ବୁଲୁଥାନ୍ତା। ବୁଝିଲେ? ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, the book The Discovery of India, ଏଇ ବହିଟାକୁ କିଏ ଲେଖିଛନ୍ତି? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ବାଲ ଗଙ୍ଗାଧର ତିଲକ। କିଏ ଲେଖିଛନ୍ତି କହିଲେ ନା ମନେ ରଖିଥିବେ ଜବାହରଲାଲ ନେହେରୁ। କ୍ଲିୟର?
ତ ଏଇଟା ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ବହି, କେବେ ଭୁଲିବେନି, ପରୀକ୍ଷାରେ ବହୁତ ଥର ପଡ଼ିଲାଣି, ବୁଝିଲେ? ତେଣୁ ମହାତ୍ମା ଗାନ୍ଧୀ ଇଏଙ୍କର କ'ଣ ଇମ୍ପୋର୍ଟାଣ୍ଟ ବହି ଗୋଟେ ଦୁଇଟା କହିଲେ ନା ହିନ୍ଦ ସ୍ୱରାଜ, ହିନ୍ଦ ସ୍ୱରାଜ। ଆଉ ଗୋଟେ କ'ଣ କହିଲେ ଇମ୍ପୋର୍ଟାଣ୍ଟ? ଯେଉଁ The Story of My Experiment with Truth, ବୁଝିଲେ କି ନାହିଁ? ତ ସେମିତି ସୁଭାଷ ଚନ୍ଦ୍ର ବୋଷ, ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ବହି କହିଲେ ନା ଦ ଇଣ୍ଡିଆନ୍, କୁହନ୍ତୁ, ଇଣ୍ଡିଆନ୍ ଷ୍ଟ୍ରଗଲ୍। ଏଇଟା ବି କ୍ୱେଶ୍ଚନ୍ରେ ବହୁତ ଫ୍ରିକ୍ୱେଣ୍ଟଲି ପଡ଼େ। ଆଚ୍ଛା, ମୋତେ କୁହନ୍ତୁ, ବାଲ ଗଙ୍ଗାଧର ତିଲକ ଇଏ କ'ଣ ଲେଖିଥିଲେ କହିଲେ? ଇଏ ଲେଖିଥିଲେ ଗୀତା ରହସ୍ୟ, ଗୀତା ରହସ୍ୟ। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, which state has the highest population density in India as per 2011? ବୁଝିଲେ? ଯେଉଁ ଆପଣଙ୍କ 2011 ସେନ୍ସସ୍ ପରେ ଆଉ ତ ସେନ୍ସସ୍ ହେଇନାହିଁ, ତ ସେଇ ସେନ୍ସସ୍ ଅନୁସାରେ କେଉଁ ଷ୍ଟେଟ୍ରେ ହାଇଏଷ୍ଟ ପପୁଲେସନ୍ ଡେନ୍ସିଟି ଅଛି? କେଉଁଠି କହିଲେ ନା ମନେ ରଖିଥିବେ, ଅପସନ୍ ନମ୍ବର ଏ, ବିହାରରେ ଅଛି। ତ ତାହେଲେ ମୋତେ କୁହନ୍ତୁ, lowest population as per density, density wise lowest କିଏ ନା ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ। କ୍ଲିଅର ନା? ତ ଆଚ୍ଛା, ମୋତେ କୁହନ୍ତୁ, ୟୁଟିର ଲିଷ୍ଟ ପପୁଲେସନ୍ କିଏ? ଡେନ୍ସିଟି ନୁହେଁ, ଲିଷ୍ଟ ପପୁଲେସନ୍ ୟୁଟି ୱାଇଜ୍ କୁହନ୍ତୁ ପପୁଲେସନ୍ କିଏ ମୋତେ କହିଲେ ନା ଇଏ ହେଉଛି ଲକ୍ଷଦ୍ୱୀପ, ଲକ୍ଷଦ୍ୱୀପ। ସ୍ପେଲିଂ ଉପରେ ଯିବେନି, ଟିକେ ଏପଟ ସେପଟ ହେଇଯାଉଛି। ତ ଆଉ କହିଲେ କେଉଁ state with highest population, density ନୁହେଁ, ନର୍ମାଲି ହାଇଏଷ୍ଟ ପପୁଲେସନ୍ କହିଲେ ଦେଖିବା ନା ମନେ ରଖିଥିବେ ଉତ୍ତରପ୍ରଦେଶ। ତାହେଲେ କେଉଁ ଷ୍ଟେଟ୍ ୱିଥ୍ ଲିଷ୍ଟ ପପୁଲେଟେଡ୍, ମାନେ ଲୋଏଷ୍ଟ ପପୁଲେସନ୍ କେଉଁ ଷ୍ଟେଟ୍ରେ ଅଛି କହିଲେ ନା ମନେ ରଖିଥିବେ ସିକିମରେ ଅଛି। ବୁଝିଲେ କି ନାହିଁ? ତ କୁହନ୍ତୁ ଆଉ ଗୋଟେ ଜିନିଷ, ହାଇଏଷ୍ଟ ସେକ୍ସ ରେସିଓ, ଇଣ୍ଡିଆର ହାଇଏଷ୍ଟ ସେକ୍ସ ରେସିଓ କେଉଁ ଷ୍ଟେଟ୍ରେ ଅଛି କହିଲେ ନା କେରଳରେ ଅଛି, କେରଳ। କ୍ଲିଅର? ତ ସେମିତି ଲିଷ୍ଟ ସେକ୍ସ ରେସିଓ କେଉଁ ମାନେ ଷ୍ଟେଟ୍ରେ ଅଛି କହିଲେ ନା ହରିୟାଣା, ହରିୟାଣା। ବୁଝିଲେ ତ? ଆଚ୍ଛା, ଆଉ ଗୋଟେ ଜିନିଷ କୁହନ୍ତୁ, ହାଇଏଷ୍ଟ ଲିଟରେସି ରେଟ୍ କେଉଁଠି ଅଛି ନା କେରଳରେ ଅଛି। ସବୁଠୁ ଅଧିକା ଲିଟରେଟ୍ ଅଛନ୍ତି କେଉଁଠି କହିଲେ କେରଳର। ତାହେଲେ ସେମିତି ଲୋଏଷ୍ଟ ଲିଟରେସି ରେଟ୍ କେଉଁଠି ଅଛି କହିଲେ ନା ମନେ ରଖିଥିବେ ବିହାରରେ ଅଛି। କ୍ଲିଅର? ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଓଡ଼ିଶାରେ ବି ସେମିତି ଆଉ ଗୋଟେ ପ୍ରିଭିୟସ୍ ସେଟ୍ରେ ଆମେ ଓଡ଼ିଶାରେ ବି ସେମିତି ପୁରା ଡିଟେଲରେ ଡିସ୍କସନ୍ କରୁଛନ୍ତି ଡିଷ୍ଟ୍ରିକ୍ଟ ୱାଇଜ୍। କ୍ଲିଅର? ତ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବାସ୍, ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ନିହାତି ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କୁ ବି କୁହନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ। ଆମେ ଆମର ପରିବାରଟିକୁ ବଢ଼ାଇବା। ବହୁତ ଛୋଟ ପରିବାରଟେ, ଆପଣମାନଙ୍କ ଦାୟିତ୍ୱ କେମିତି ଜିନିଷଟାକୁ ଟିକେ ବଡ଼ କରିବା। ବୁଝିଲେ? ଧନ୍ୟବାଦ। ଫେର ଦେଖା ହେବା ସେଟ୍ ନମ୍ବର 22ର। କେମିତି ଲାଗିଲା ସେଟ୍ଟି, କ୍ୱେଶ୍ଚନ୍ ବି କେମିତି ଲାଗୁଛି, ଆପଣ କାଇଣ୍ଡଲି କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ, ରହିଲି।